Hello everyone, welcome or welcome back to my YouTube channel. ତ ଆଜି ହେଉଛି ୱିକେଣ୍ଡ ଆଣ୍ଡ ବୋଧେ ମୁଁ ବହୁତ ଟାଇମ୍ ପରେ ଭ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ଏଠି ଆସିଗଲେ ସାଚି ସର୍। ତ ଏବେ ଆମେ ବାହାରୁଛୁ କୋଉଠିକି?
Again same place.
ବୁର୍ଜୁମାନ। ଆଜି ଆକ୍ଚୁଆଲି ନବରାତ୍ରି ପାଇଁ କିଛିଟା ପ୍ରିପାରେସନ୍ କରିବାର ଅଛି ଆଣ୍ଡ ମୋତେ ଲେହେଙ୍ଗା କିଣିବାର ଅଛି। ବହୁତ ସାରା ଜିନିଷ ପେଣ୍ଡିଂ ଅଛି ଆମର, ଯୋଉଟା ଆମେ ଚେଷ୍ଟା କରିବୁ ଆଜି ସାରିବା ପାଇଁ। ଆଉ ଦୁବାଇରେ ସେମିତି ବି ଏବେ ପର୍ଯ୍ୟନ୍ତ ୱେଦର ଭଲ ହେଇନି ଆଣ୍ଡ ଆମେ ମାନେ 12ଟା ପରେ ହିଁ ବାହାରୁଛୁ, ତ ଅବଭିୟସଲି ଗରମ ବି ରହିବ।
ଗରମ ଚାଲିଛି।
ତ ଦେଖିବା ଆଜି କ'ଣ କ'ଣ କରୁଛି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ସୋ let's go. ପହଞ୍ଚିଗଲୁ।
ପହଞ୍ଚିଗଲୁ।
ପୁରା ଘଣ୍ଟାଟେ ପରେ, 45 ମିନିଟ୍ ପରେ। ଆଣ୍ଡ ଏବେ ଅରାଉଣ୍ଡ ହେଲାଣି 2ଟା। ଭୋକ ପୁରା ପିକ୍ରେ, କିଛି ଖିଆ ହେଇନି ସକାଳୁ।
ଦେଖିବା କଣ ଖାଇବା ଆଗେ।
ହଁ, ଆଗ ଖାଇ ନେବୁ, ତାପରେ ସପିଂ। ନହେଲେ ତ ସପିଂ ବି ହବନି ଶାନ୍ତିରେ। ଚାଲନ୍ତୁ ଯିବା, କ'ଣ ଖାଇବା।
ବୁଲି ହବ, ଏଇ ଖରାରେ ବେଶୀ ବି ଲାଗୁନି, ଆରାମସେ ହେଇଯିବ।
ଆଉ ଟିକେ ଲେଟ୍ ହେଲେ ଆଉ ଧୀରେ ଧୀରେ ଖରା ବି କମିଯିବ, ଯୋଉଟା କି ବେଟର।
ହଁ।
ତ ଏଇ ଆଖପାଖରେ ଦେଖିକି କ'ଣ ଗୋଟେ ଖାଇଦବା, ଚାଲ।
ହଁ ଜି।
କ'ଣ ଖାଉଛ?
ଦେଖିବା କଣ ଏଠି ଅଛି। ସ୍ପେଶାଲିଟି ଦାଲ ବାଟି ସଣ୍ଡେ।
ତ ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ଜୈନ ରେଷ୍ଟୁରାଣ୍ଟରେ। ଏଇଠି ପାଖରେ ଥିଲା ମେଟ୍ରୋ ଷ୍ଟେସନର, ତ ଆମେ ଭାବିଲୁ କି ଖାଇଦବୁ।
Pure veg.
Jain restaurant ମାନେ ପିଓର ଭେଜ, କହିବାକୁ ଗଲେ ବିନା ପିଆଜ ରସୁଣ। ତ ଆଜି ହେଲା ଶନିବାର, କିନ୍ତୁ ଠିକ ଅଛି, ଚଳିବ।
ଆମର ସେମିତି କିଛି ନାହିଁ।
ହଁ, ଆଜି ମାନେ ନନଭେଜ ଖାଇ ହେଇଥାନ୍ତା, କିନ୍ତୁ ଠିକ ଅଛି। ଏଠି ବି ବହୁତ ଟେଷ୍ଟି ମାନେ ଖାଇବା କରନ୍ତି, ତ ସାଚିଙ୍କୁ ଭଲ ଲାଗେ। ତ ଆମେ ଭାବିଲୁ କି ଆଟଲିଷ୍ଟ ପାଖରେ କିଛି ଗୋଟେ ଖାଇଦବୁ, ଏମିତି ଖୋଜାଖୋଜି କରିବାରେ ଟାଇମ ୱେଷ୍ଟ ହବ। ତ ସାଚି କ'ଣ ଥାଳି ବାଳି ଅର୍ଡର କରିଛନ୍ତି, ମୁଁ ଚାଟ୍ ମଗେଇଛି ଗୋଟେ, ସେଭ୍ ପୁରୀ ଚାଟ୍ ଆଉ ବଟର ମିଲ୍କ। ଦେଖିବା, ମତେ ଭଲ ଲାଗେ ବଟର ମିଲ୍କ, ୟାଙ୍କର ଭଲ ଲାଗେ, ସବୁବେଳେ ପିଏ। ତ ଫଟାଫଟ ଖାଇକି ବାହାରିବା। ତାପରେ ଆସିଗଲା ବଟର ମିଲ୍କ।
ଜିରା।
ୟେସ୍, ସବୁଠୁ ରିଫ୍ରେଶିଂ ଖରା ଦିନରେ। ମୋ ସେଭ୍ ପୁରୀ ବି ଆସିଗଲା, ଚାଲନ୍ତୁ ଖାଇବା। ବାସ୍। ଆଉ ଏଠି ସଚିନଙ୍କର ବି ଆସିଗଲା ଖାଇବା, ଥାଳି, ପଞ୍ଜାବୀ ଥାଲି। କ'ଣ କ'ଣ ଅଛି?
ସବୁ ଅଛି।
ପନିର।
ରାଇସ୍, ଦାଲ, ଆଲୁ ମଟର।
ଏଇଟା କ'ଣ? ଆଲୁ ମଟର। ଆଲୁ ମଟର, ପନିର, ଦାଲ, ରାଇସ୍, ଫ୍ରାୟମ୍ସ, ବଟର ମିଲ୍କ।
ଭେଜ ଖାଇବାକୁ ପଡୁଛି ଆଜି। ଦେଖିବା, ନନଭେଜ ପାଇଁ ଦେଖିବା, ଚେଷ୍ଟା କରିବା ପରେ ସନ୍ଧ୍ୟାବେଳେ। ଖାଇବା ହେଇଗଲା।
ଲିପଷ୍ଟିକ୍ ଲଗାଉଛି।
ଏବେ ଖରାରେ ବୁଲା ହବ, ଚାଲ।
ଏବେ କି ଯୋଉ ଖରା ହଉଛି, ତା ଦେହରେ ମତେ ପୁରା ଏଇ ପୁରା ମାର୍କେଟଟା ଦେଖିବାର ଅଛି।
ଦେଖିବାର ଅଛି ଏବେ ଏଇ ଖରାରେ ୟାର। ବଟ୍ ଅପସନ ହିଁ ନାହିଁ।
ଆଉ କଣ କରିବା, ଟାଇମ୍ ନାହିଁ। କାହିଁକିନା ଇଭିନିଂରେ ମସାଜ ବୁକ୍ ହେଇଛି, ତ ଗିରି ଭାଇଙ୍କ ପଟକୁ ଯିବାର ଅଛି, ତ ଆମ ପାଖରେ ଟାଇମ୍ ହିଁ ନାହିଁ। ଯାହା ଟାଇମ୍ ଅଛି ଏଇ ସମୟଟା ଅଛି। ଟିକେ ହାୱା ହାଲାକି ଆସୁଛି।
ଆସୁଛି।
ଆସୁଛି ଟିକେ ହାୱା।
ବିଲ୍ଡିଂ ସାଇଡଟା ଦେଖାଗଲା, ଚାଲ ଚାଲ।
ଆସ। ଏଇଟା ଗୋଟେ ପସନ୍ଦ ଆସିଲା। ଏଇଟା କେମିତି ଅଛି?
ହୁଁ, ଠିକ ଅଛି।
ଏଇଟା କେମିତି ଲାଗୁଛି? ଏଇଟା ଭଲ ଲାଗିଲା।
ଭଲ ଅଛି।
ଏଇଟା।
ଭଲ ଅଛି ନା, କିନ୍ତୁ ଏଥିରେ ନା ଜିନିଷ ପଡ଼ିଗଲେ ନା ଖାଇବା ପତ୍ର।
ଆରେ, ୱାନ୍ ଟାଇମ୍ ତମେ ପିନ୍ଧୁଛ।
ହଁ ସାଚି, ବାହାରେ ଏତେ ଖରା ହଉଛି, ଆମେ ମାନେ
ଇଣ୍ଡୋର ଆସିକି ମଲ୍ ଭିତରେ ପଶିକି ପବନ ଖାଉଛୁ।
ଏଠି ଛୁଆ ମାନଙ୍କର ସବୁ ଜିନିଷ ଦେଖୁଛୁ।
ଆଉ ଯିବାକୁ ଇଚ୍ଛା ବି ହଉନି।
ଏକ୍ଜାକ୍ଟଲି, ଇଚ୍ଛା ହିଁ ନାହିଁ କି।
କଲେକ୍ସନ୍ସ ଅଛି ୟାଙ୍କ ପାଖରେ, ଆମକୁ ଯାହା ଦରକାର ସେଟା ନାହିଁ।
ଭଲ କଲେକ୍ସନ। ମତେ କିନ୍ତୁ ଫର୍ଷ୍ଟ ହିଁ ଭଲ ଲାଗିଲା ଯୋଉଟା ଆପଣଙ୍କୁ ଦେଖାଉଥିଲି ହ୍ୱାଇଟ୍ କଲରଟା। ଏବେ ପର୍ଯ୍ୟନ୍ତ ସେଇଟାକୁ ହିଁ ସର୍ଟ ଲିଷ୍ଟ କରିଛି। ଦେଖିବା ସେଇଟା ନଉଛି କି ଆଉ କୋଉଟା ନଉଛି, ଆପଣ ତ ଜାଣି ହିଁ ଯିବେ। ବଟ୍ ସତରେ ବାହାରେ ଏତେ ଏତେ ଖରା ହଉଛି କି ଆଉ କୋଉଠି ଦେଖିବାକୁ ବି ଇଚ୍ଛା ହଉନି। ଫାଇନାଲି ମୋର ଲେହେଙ୍ଗା ହେଇଗଲା।
ଫାଇନାଲି। ୟେସ୍।
କୋଉଟା ନଉଛି ମୁଁ ସେଇଟା ବୋଧେ ୟାର ପିକ୍ଚର୍ସ ଏଠି ଗୋଟେ ଦେଇଦେବି, କାହିଁକି ନା ମୁଁ ସେଠି ନେଇପାରିଲିନି ପିକ୍ଚର୍ସ, କମ୍ଫର୍ଟେବଲ ନଥିଲେ।
ଛଅଟା ଦୋକାନ ବୁଲିଲା ପରେ ଫାଇନାଲ ପଡିଲା କଥା।
ହଁ, ତ ମୁଁ ପିକ୍ଚର୍ସଟା ଆପଣଙ୍କୁ ଡ୍ରପ୍ କରିଦେବି ସାଇଡ୍ରେ ହିଁ। ଆଣ୍ଡ ଏବେ କ'ଣ?
ଏବେ ଆଉ ସରିଲା କାମ, ଆଉ କଣ କରିବାର ଅଛି?
ହଁ, ଏବେ ଗିରି ଭାଇଙ୍କ ପାଖକୁ ଯିବାର ଅଛି।
ହଁ, ସାମନେ ଜୁସ୍।
ଏଠି ଜୁସ୍ ଦୋକାନ ଅଛି, ଚାଲନ୍ତୁ ଜୁସ୍ ପିଇବା। ତାପରେ ହଁ, ନିମ୍ବୁ ପାଣି ପିଇବା, ତାପରେ ଗିରି ଭାଇଙ୍କ ଘରକୁ ଯିବା।
ଜୁସ୍ को भी क्या, नींबू पानी क्या।
ଚାଲ, let's go. Okay everyone, so juice ତ ପିଇ ସାରିଥିଲି, ତାର ଭିଡ଼ିଓ ନେବାକୁ ଭୁଲି ଯାଇଥିଲି। ବଟ୍ ଏବେ ମୁଁ ଆସିଛି ଗ୍ରସରୀ ସପ୍କୁ କିଛିଟା ଜିନିଷ କଲେକ୍ଟ କରିବା ପାଇଁ। ସାଚି ଯାଇଛନ୍ତି ହେୟାର କଟ୍ କରିବା ପାଇଁ। ୱାନ୍ସ ସେ ଆସିଗଲା ପରେ ଆମେ ସବୁ ମିଶିକି ଗିରି ଭାଇଙ୍କ ଘରକୁ ଯିବୁ। ସୋ ୟେସ୍, ସାଚି ଆସିଗଲେ। କ'ଣ ହେୟାର କଟ୍ କରିଛ ଟିକେ ଦେଖିଲ? ହଁ।
ବେଶୀ ଛୋଟ
ଦେଖିଲ, ଆରପଟ ଆରପଟ ମୁଁ କର। ହଁ।
ठीक है।
ଠିକ ହେ। ହଳଦୀରାମର ଚିପ୍ସ ଦେଖିକି ଲୋଭେଇଗଲେ।
ହଳଦୀରାମ ଚିପ୍ସ ମୁଁ ଖାଇନି, ନେଇକି ଟ୍ରାଏ କରିବା।
ହଳଦୀରାମର ଚିପ୍ସ ଆସେ ବୋଲି ଆମେ ଜାଣିନଥିଲୁ। ଟ୍ରାଏ କରିବନି କି?
ହୁଁ, ଗୋଟେ ତ ନବା ଅଛି।
ଓକେ।
Let's try.
Finally ଆମର ସପିଂ ହେଇଗଲା। ଅଲ୍ଟର ପାଇଁ ଦିଆ ହେଇଛି ମୋର ଲେହେଙ୍ଗା, ସେଇଟା ବି ଫାଇନାଲି ହେଇଗଲା। ବଟ୍ ସାଚିଙ୍କୁ ଟିକେ ଭଲ ଲାଗିଲାନି, ରାଇଟ୍ ସାଚି?
Yes. ସିମ୍ପଲ ଲାଗିଲା, ଭଲ ଲାଗିଲାନି ସେମିତି ନୁହଁ।
ହଁ, ବହୁତ ସିମ୍ପଲ ଥିଲା। ଆକ୍ଚୁଆଲି ମତେ ବି ସିମ୍ପଲ ହିଁ ପସନ୍ଦ। ମୁଁ ଏତେ ତ ମୁଁ କେବେ ନବରାତ୍ରି ସେଲିବ୍ରେଟ୍ କରିନି, ଦାଣ୍ଡିଆ ନାଇଟ୍ସ ଯାଇନି। ଫର୍ଷ୍ଟ ଟାଇମ୍ ପାଇଁ ଯିବି ତ I don't think ମାନେ ମତେ କମ୍ଫର୍ଟେବଲ ଲାଗିଲାନି ନବା ପାଇଁ। ବଟ୍ ସାଚି ଇନସିଷ୍ଟ କରୁଥିଲେ ସେ ଧଳାଟା ନବା ପାଇଁ। ନେକ୍ସଟ ଟାଇମ୍ ମେ ବି।
ସେ ଧଳାଟା ମତେ ବେଟର ଲାଗିଲା, ହଁ।
ହଁ, next time maybe. Okay guys, ଏବେ ଯିବା ଆମେ ଗିରି ଭାଇ ଘରକୁ। ବହୁତ ଖରା ହଉଛି, ଆପଣ ଦେଖି ବି ପାରୁଥିବେ ଝାଳ ହେଇସାରିଲୁଣି। ହଁ, ଏବେ ନେକ୍ସଟ କ'ଣ ଆମର ପ୍ଲାନ୍?
ଚଲୋ। ଆରାମ କରିବା, ତାପରେ ସିଧା ମସାଜ ପାଇଁ।
ମସାଜ ପାଇଁ ଯିବା ଆଣ୍ଡ ଡିନର କରିକି ଘରକୁ ଯିବା।
ୟେସ୍।
ଓକେ ଗାଇଜ, ଚାଲନ୍ତୁ ଗିରି ଭାଇଙ୍କ ସାଙ୍ଗରେ ଆପଣଙ୍କର ଦେଖା କରାଉଛି।
तुम लोग आ रहे हो साले।
ହ୍ୟାଲୋ,
ହାଏ।
ଆଫ୍ଟର ଏ ଲଙ୍ଗ ଟାଇମ୍ ନା
ୟେସ୍।
ଗିରି ଭାଇଙ୍କ ସାଙ୍ଗରେ ଦେଖା। ଏଠି ଚା ପିଆ ଚାଲିଛି, ଆଳୁ ଚିପ୍ସ ଖିଆ ଚାଲିଛି। ଏ ଦି ଜଣ ଯାକ ତାଙ୍କର ଡିସ୍କସନରେ ଲାଗିଗଲେ। ଆଣ୍ଡ ମୋ ପାଇଁ କ'ଣ ଆସିଛି ଦେଖ। Mist dear hair mist.
भी नहीं पड़ रहा।
Finally ଆସିଗଲା ମୋର ହେୟାର ମିଷ୍ଟ। ୟାକୁ ଟ୍ରାଏ କଲା ପରେ ଜଣା ପଡ଼ିବ କ'ଣ ହବ। ଏମିତି ତ ହେୟାର ନାହିଁ, ହେଲେ ହେୟାର ମିଷ୍ଟ ଆସିଯାଇଛି। ସୋ ଛୋଟ ବ୍ରେକ୍ ପରେ କୋଉଠି ଆମେ
ଆମର ରୁଟିନ୍ ଅଛି, একটা ପ୍ୟାଟର୍ନ।
ମସାଜ ପାଇଁ ଆସିଯାଇଛୁ। ଆସିଗଲି ମୁଁ ମସାଜ ରୁମକୁ। ତ ବସ୍ ଦେଖା ହଉଛି ଆପଣମାନଙ୍କ ସାଙ୍ଗରେ ଘଣ୍ଟାଟେ ପରେ।
One hour later.
And we are back. ଆମର ହର୍ବାଲ ଟି କେମିତି ଲାଗିଲା?
ହର୍ବାଲ ଟି। ବହୁତ ଚିନି ପଡ଼ିଛି।
ନା, ମୋର ପଚାରିଥିଲେ, ମୁଁ ମନା କରିଛି। କେମିତି ଲାଗିଲା ମସାଜ?
ଚାଲୁ ଶୋଇପଡୁଛି।
ମୁଁ ବି ବହୁତ ହି ଭଲ, ବହୁତ ହି ରିଲାକ୍ସିଂ।
ମୁଁ କିଛି କଥାବାର୍ତ୍ତା କରିବାରି ନାହିଁ, ମୁଁ ଆରାମସେ ଶୋଇପଡୁଛି।
I think ଆମେ ୟୁରୋପରୁ ଆସିଲା ପରେ ନା ଏଇଟା ଫର୍ଷ୍ଟ ଟାଇମ୍ ଆସିଲୁ, ତ ଆହୁରି ବେଟର ଫିଲ୍ ହେଲା। ତ ଆମେ ଏନ୍ଜୟ କରୁଛୁ ଆମର ହର୍ବାଲ ଟି, ତାପରେ ଯିବୁ ଗିରି ଭାଇଙ୍କ ସାଙ୍ଗରେ ଦେଖା ହବୁ ଆଣ୍ଡ ଦେନ୍ ଡିନର କରିବୁ।
ଡିନର କରିକି ଘରକୁ ଯିବା।
ୟେସ୍। ଗିରି ଭାଇଙ୍କୁ ଆସିଲାଣି ନିଦ ଆଣ୍ଡ ଆମେ ଆସିଯାଇଛୁ ରଜୱାଡ଼ି।
ରଜୱାଡ଼ି।
ତ ରାଜସ୍ଥାନର ଫେମସ୍ ଦାଲ ବାଟି ଚୁରମା ସାଚି ଆଜି ଅର୍ଡର କରିଛନ୍ତି। ଗିରି ଭାଇ ଏଠି ତାଙ୍କ ଥାଳି ଖାଉଛନ୍ତି ଆଣ୍ଡ ମୋର ପନିର ଫ୍ରାଙ୍କ୍ସ। କେମିତି ଲାଗିଲା ତମ ଡାଲ ବାଟି?
ମୁଁ ସେୟା କହୁଥିଲି ବା, ମୁଁ ଏଇଟା ମୋର ଥାର୍ଡ ଟାଇମ୍ ଖାଇଲି ଲାଇଫରେ।
ମୋର ଫର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ଟେଷ୍ଟି ଥିଲା। ମାନେ ଆମେ ତ ଜାଣିନୁ ନା କେମିତି କ'ଣ ଲାଗେ।
ହଁ, ଦୁବାଇରେ
ତ ଟେଷ୍ଟ ଆମେ ଜାଣିନଥିଲୁ। ଏଇ ଅଙ୍କଲଙ୍କ ପାଖରୁ ଆମେ ନେଇଥିଲୁ ଡେଟ୍ସ। ସୋ ଗାଇଜ୍, ଏବେ ଆମେ ଚାଲିଲୁ ଘରକୁ। ଖାଇବା ତ ମତେ କିଛି ଖାସ୍ ଲାଗିଲାନି ମୋ ଖାଇବା, ସେଥିପାଇଁ କିଛି ସେୟାର ହିଁ କଲିନି, ବଟ୍ ୟାଙ୍କ ଖାଇବା ଟିକେ ଠିକ୍ ଠାକ୍ ଥିଲା। ତ ଏବେ ଗିରି ଭାଇଙ୍କୁ ନେଇକି ଆମ ସାଙ୍ଗରେ ଆମେ ଚାଲିଲୁ ଘରକୁ। ଦେଖା ହଉଛୁ ନେକ୍ସଟ ଭିଡ଼ିଓରେ। ଚାଲ, ବାଏ କହିଦିଅ।
Yes, bye bye.
Bye.